ନୂଆଦିଲ୍ଲୀରୁ ଉତ୍ତରପ୍ରଦେଶର ବାରାଣସୀ ମଧ୍ୟରେ ଚଳାଚଳ ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆଦିଲ୍ଲୀ ଷ୍ଟେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। 30 ବର୍ଷର ପୁରୁଣା ଶତାବ୍ଦୀ ଏକ୍ସପ୍ରେସ୍ ବଦଳରେ ଏହି ଦ୍ରୁତଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ ଘଣ୍ଟା ପ୍ରତି ପାଖାପାଖି 160 କିଲୋମିଟର ବେଗରେ ଚାଲିବ। ପ୍ରଥମେ ଏହି ଟ୍ରେନ୍ର ନାଁ ଟ୍ରେନ୍ 18 ଥିବାବେଳେ ପରେ ପରେ ଏହାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ନାମିତ କରାଯାଇଥିଲା। ଏହି ଟ୍ରେନ୍ରେ ୱାଇଫାଇ ଇଣ୍ଟରନେଟ୍ ଭଳି ଅତ୍ୟାଧୁନିକ ସେବା ସହିତ ବିମାନ ଯାତ୍ରା ଭଳି ସମସ୍ତ ସୁବିଧା ଏଥିରେ ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ଏସି ଥିବା ଏହି ଟ୍ରେନ୍ର ବାୟୋ ଭାକ୍ୟୁମ୍ ଟଏଲେଟ୍ ମଧ୍ୟ ରହିଛି।
वंदे भारत एक्सप्रेस ये भारत के इंजीनियर्स की क्षमता का एक प्रतीक है। ये भारत में डिजाइन हुई, भारत में बनी हुई हमारी पहली ट्रेन सेट है। ये सुविधा भी देगी, सुगम यात्रा भी देगी, सुरक्षा भी देगी यात्रियों को।